ଉଇହୁଙ୍କାରେ ପୂଜା ପାଉଛନ୍ତି ଦେବାଦେବୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁଖିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲଝୁରି ଗ୍ରାମରେ ଦେଖିବାକୁ ମିଳିଛି ଏକ ଆଲୌକିକ ଦୃଶ୍ୟ। ଆଜକୁ ଏକ ବର୍ଷ ପୂର୍ବେ ବିଜୟନ୍ତୀ ଅମାନାତ୍ୟ, ବୟସ 27 ବର୍ଷ, ମାତା ଗୌରୀ ଅମାନାତ୍ୟଙ୍କ ଘରେ ଏକ ଉଇହୁଙ୍କା ବାହାରିଥିଲା। ଉକ୍ତ ଉଇହୁଙ୍କାକୁ ବିଜୟନ୍ତୀଙ୍କ ମା ଗୌରୀ ଅମାନାତ୍ୟ ଖଳି ଫିଙ୍ଗି ଦେଇଥିଲେ। ଉଇହୁଙ୍କାଟି ପୁନଶ୍ଚ ଘର ଭିତରେ ବାହାରିଥିଲା ଏବଂ ଉକ୍ତ ଉଇହୁଙ୍କାରେ ସ୍ୱୟଂ ମହାଦେବ ଏବଂ ଦେବୀ ପାର୍ବତୀ ବିରାଜମାନ ହୋଇ ପୂଜା ପାଇବା ସହ ଲୋକଙ୍କ ସୁଖ ଦୁଃଖରେ ସହାୟତା ହେବା ପାଇଁ ବିଜୟନ୍ତୀଙ୍କୁ ସ୍ୱପ୍ନାଦେଶ ହୋଇଥିବା ବିଜୟନ୍ତୀ ସ୍ୱୀକାର କରିଛନ୍ତି। ତେଣୁ ଗତ 3-4 ମାସ ହେବ ଉକ୍ତ ଉଇହୁଙ୍କାଟିକୁ ବିଜୟନ୍ତୀ ପୂଜା କରି ଆସୁଛନ୍ତି ଏବଂ ଆଖପାଖ ଲୋକ ଆସି ନିଜର ଦୁଃଖ ମାନସିଥାନ୍ତି, ଆଉ କିଛି ସୁଫଳ ମଧ୍ୟ ପାଇଥିବା ବିଶ୍ୱାସ ରହିଛି।
ମୋର୍ ନାଁ ନାଇକି ବଜନ୍ତୀ ଅମନାଥ। ମୋର୍ ନାଇକି ବେଶୀ ସ୍ୱପ୍ନ ଲଗାଇଲା ଭଗବାନ ମନ। ମୋର୍ ମା ନାଇକି ଟିକେ ଟିକେ ବିଶ୍ୱାସ କରସି, ଟିକେ ଟିକେ ନାଇଁ। ମୋତେ ବେଶୀ ସ୍ୱପ୍ନ ଲଗାଇଲା ମିଶେ ନାଇକି ମୋର୍ ମା କହିଲେ, ମୁଇଁ ନାଇଁ ମା, ମୋକେ ଏମିତି ସ୍ୱପ୍ନ ଲଗାଇଲାନି, ପୂଜା କର ପଡ଼ଲା ହେଲାନି ବୋଲା। ମା ନାଇକି ବେଶୀ କହିଲା, ତୁଇ କାଇ ଗଛ ପୂଜା କରବିସ୍, କାଇ ଗଛ ରଖବିସ୍ ବୋଲା। ନାଇକି ମୋର୍ ମନେ ବିଶ୍ୱାସ ହେଲା। ମୋକେ ଭଗବାନ ହାତ ଧରଲା, ମହାପ୍ରଭୁ ମୋକେ ହାତ ଦେଖାଇସି, ମୋକେ ରାସ୍ତା ଦେଖାଇସି। ମୋର୍ ଲୋକ ରଥ ଭାଗରତ ମୋର କିଛି ବିଶ୍ୱାସ ନାଇଁ ମା, ମୋକେ ମହାପ୍ରଭୁରେ ବେଶୀ ବିଶ୍ୱାସ। ମୁଇଁ ଲୋକମାନକେ ଯତ୍ନାଇଲେ ସିନା ଲୋକମାନେ ବିଶ୍ୱାସ କରବା ମୋକେ। ଲୋକମାନକେ ଦୁଃଖୀ ଲୋକକେ ନା ଯତ୍ନାଇଲେ ବୋଲେ ମୋକେ ନାଇଁ ବିଶ୍ୱାସ କରବା ମା। ତୁଇ ତ ମୋକେ ଟିକେ ବିଶ୍ୱାସ କର ବୋଲେ ନାଇଁ କି ମୋର୍ ମା ବିଶ୍ୱାସ ନା କରବାର ହେଲେ ନାଇଁ କାଟେ ବାହାର ତେଲେ ମିଶେ ନାଇଁ କି ମା ଫୋପାଡ଼ି ଦେସି ବୋଲେ କହିବାର।
କଣଟା ବାହାରୁଥିଲା, ଉଇ ହୁଙ୍କା?
ହୟ, ସେଇଟା ବାହାର ତେଲେ ମିଶେ ନାଇଁ କି ମୋର୍ ମା ବିଶ୍ୱାସ ନା କରବାର। ପରେ ସ୍ୱପ୍ନ ଲଗେଇଲା ନାଇଁ ମୁଇଁ ବିଶ୍ୱାସ କରଲି। ନାଇଁ ମା, ତୋକେ ସ୍ୱପ୍ନ ଲଗାଇଲା ନାଇଁ ମୋ କେବେ ନା ଆସେ, ତୋକେ କାଇ କାଇଟା ଆଇବେ ବୋଲି କହିଲା ମୋକେ। ନାଇଁ ମା, ସ୍ୱପ୍ନ ଲଗାଇଲେ ମୋକେ ମୁଇଁ ପୂଜା କରବି, ତୁଇ ମୋକେ ମନା ନା କର, ତୁଇ ମୋକେ ନା କହ। ମୋକେ ଭଗବାନକେ ବେଶୀ ବିଶ୍ୱାସ ଅଛି ମା। ବିଶ୍ୱାସ ଅଛି କାତେ ଲୋକମାନେ ଦୁଃଖ ସୁଖ ନେ ଚଢ଼ାଇଲାନି, ଜୋର ମୁଣ୍ଡ ହେଲେ ମିଶେ ତାଙ୍କର ଦୁଃଖ ସୁଖ ଭଗବାନ ନେଲାନି। ଭଗବାନ ତାନୁ ମୋ ବେଶୀ ବିଶ୍ୱାସ ଅଛି ମୋର।
ଆଜ୍ଞା, ଜଗବନ୍ଧୁ।
କୋଉ ଗାଁ ଏଇଟା?
ଫୁଲଝଡ଼ି ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ?
ସୁଖଗାଁ ଆଜ୍ଞା।
ବ୍ଲକ?
ଉମରକୋଟ।
ଆଚ୍ଛା, ଆମେ ଯେଉଁ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଗାଁରେ ଜଣଙ୍କ ଘରେ ଯେଉଁ ଉଇ ହୁଙ୍କା ବାହାରିଛି, ସେ ବିଷୟରେ ଆପଣ କ'ଣ କେମିତି କହିବେ?
ନାଇଁ ଆଜ୍ଞା, ସେଇଟା ସତ କଥା।
ହଁ, କ'ଣ ହେଇଥିଲା ସେଠି?
ଉଇହୁଙ୍କା ଗୋଟେ ବାହାରିଥିଲା, ତାର ମା ମାନୁ ନଥିଲା, ଫୋପାଡ଼ି ଦେଉଥିଲା। ସେ ତାର ମା ବେଶୀ ଅସୁବିଧାରେ ପଡ଼ିଲା। ତାପରେ ସେ ଝିଅକୁ ସ୍ୱପ୍ନ ଆସିଥିଲା ପୁଣି। ଆହୁରି ଏବେ ଆମର ସାହିର ପଡ଼ିଶାର ଲୋକ ଆସୁଛନ୍ତି, ଆହୁରି କିଛିଟା ଜ୍ୱର ହେଲେ କିଛିଟା ହେଲେ ତାଙ୍କୁ ଫୁଙ୍କା ଝାଡ଼ା କଲେ ଭଲ ହେଉଛି ଆଜ୍ଞା।
ଏଇଟା କେତେ ଦିନ ହେଲା ଏଇଟା?
3-4 ମାସ ହେଲା ଆଜ୍ଞା।
ତାପରେ ଏବେ କ'ଣ ପୂଜା ଚାଲିଛି?
ହଁ, ପୂଜା ଚାଲିଛି ଆଜ୍ଞା।
କୋଉ କୋଉ ବାର ଦିନ ପୂଜା ଚାଲିଛି?
ସୋମବାର, ମଙ୍ଗଳବାର।
କହିଲୁ ଯେ ଉଇ ହୁଙ୍କା ଏଇଟା କେମିତି କିନା ହେଇଥିଲା?
ଏମିତି ତ ବାବୁ ନା ଜାଣିଲୁ। ସେଟା ପାଇଁ ମୁଇଁ ଟୋକିକେ ଗାଲି କରିଥିଲି ସବୁବେଲେ ସଦାବେଲେ। ମୋକେ ମିଶା ସିତି ଡାକବେ, ମୁଣ୍ଡିଆ ଦର୍ଶନ କରବି, ତେବେ ଭଲ ଲାଗ୍ସି, ନା ଗଲେ ଭଲ ନା ଲାଗେ।
କେତେ ଦିନ ହେଲା ଏଇଟା ବାହାରିକିନା?
ବର୍ଷେ ପରେ ହେଲା ଖାଇକିନି।
ଓହୋ, ହେଲେ ତମର ଝିଅକୁ କ'ଣ ଦେବାଦେବୀ ଲାଗୁଛି କି?
ହଁ।
କୋଉ ଦେବା ଲାଗୁଛି ଦେବାଦେବୀ
ଯେ ହନୁମାନ ଆସୁଛି ସବୁଟା।
କି କି ଦିନ ପୂଜା କରୁଛନ୍ତି?
ହେଲା ବେ।
ନାଇଁ, କି କି ବାର ଦିନ ପୂଜା ହଉଛି?
ଏ ସୋମବାର, ମଙ୍ଗଳବାର, ସାଦା ବେଲେ ପୁଣି ଯେ ଲୋକ ଆଇଲେ ବୋଲେ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।